ଆସୁଛି ଆନନ୍ଦ ଉଲ୍ଲାସର ପର୍ବ ରଜ। ଏନେଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରେ ଅନୁଷ୍ଠିତ ହେବ ସର୍ବଭାରତୀୟ କବାଡି ପ୍ରତିଯୋଗିତା। ଜୁନ୍ 13 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 32ଟି ପୁରୁଷ ଓ ମହିଳା ଦଳ ଭାଗ ନେବେ। ପୁରୁଷ ବର୍ଗରେ ବିଜୟୀ ଦଳକୁ 1 ଲକ୍ଷ ଟଙ୍କା ସହ ଟ୍ରଫି, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 60,000 ଟଙ୍କା ସହ ଟ୍ରଫି ଏବଂ ତୃତୀୟ ସ୍ଥାନରେ ଥିବା ଦଳକୁ 30,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିପରି ମହିଳା ବିଜୟୀ ଦଳକୁ 25,000 ଟଙ୍କା, ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦଳକୁ 15,000 ଓ ତୃତୀୟ ସ୍ଥାନରେ ରହିଥିବା ଦଳକୁ 10,000 ଟଙ୍କା ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯିବ ବୋଲି କବାଡି ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦିଆଯାଇଛି।
ଯାଜପୁର କବାଡ଼ି ଆସୋସିଏସନ୍ ତାର 69ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାର ଆୟୋଜନ କରିଛି ଏ ବର୍ଷ। ଏଥର ଓଡ଼ିଶା ବାହାରୁ ପୁରୁଷ ବିଭାଗରେ 13ଟି ଦଳ ଏବଂ ମହିଳା ବିଭାଗରେ 4ଟି ଦଳ, ଏମିତି 17ଟି ଦଳ ଓଡ଼ିଶା ବାହାରୁ ଆସୁଛନ୍ତି ଏବଂ ଓଡ଼ିଶା ଭିତରେ 9ଟି ପୁରୁଷ ଦଳ ଏବଂ 6ଟି ମହିଳା ଦଳ, ଏମିତିକି 15ଟି ଦଳ, ସମୁଦାୟ 32ଟି ଦଳ ଏଥର ଅଂଶଗ୍ରହଣ କରୁଛନ୍ତି। ଏଥର ପ୍ରୋ କବାଡ଼ିର ବହୁ ପିଲା ଏଥର ଯୋଗ ଦେଉଛନ୍ତି ବିଭିନ୍ନ ଦଳରେ। ଏଥର ନୂଆ ଟିମ୍ କରି ଇନକମ୍ ଟ୍ୟାକ୍ସ ଆସୁଛି, ଗାଜିଆବାଦ ଆସୁଛି, ଉତ୍ତରପ୍ରଦେଶରୁ ଆଉ ଗୋଟେ ଟିମ୍ ଆସୁଛି, ମହାରାଷ୍ଟ୍ରର ଗୋଟେ ବଡ଼ ଟିମ୍ ଆସୁଛି।
ଯେଉଁ କବାଡ଼ି ପ୍ରତିଯୋଗିତା ହେଉଛି, ଆପଣମାନେ ଜାଣିଥିବେ, ଏ ସର୍ବଭାରତୀୟ ସ୍ତରର ଏବଂ ବହୁତ ବହୁତ ନୂଆ ଟିମ୍ ସବୁ ଏଥର ଆମ ସହିତ ସାମିଲ ହେଇଛନ୍ତି ଏବଂ ଏଥିପାଇଁ ଭଲ କ୍ରୀଡ଼ା କୌଶଳ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଆମର ପ୍ରଥମ ପୁରସ୍କାର ସ୍ୱରୂପ ପୁରୁଷ ଚମ୍ପିୟନ ଯିଏ ହେବ 1 ଲକ୍ଷ ଟଙ୍କା, ଫାଷ୍ଟ ରନର୍ସ ଅପ୍ 60,000 ଟଙ୍କା ଏବଂ ସେକେଣ୍ଡ ରନର୍ସ ଅପ୍ ଦୁଇ ଗୋଟି ଟିମ୍, ମାନେ ଥାର୍ଡ଼ ଯିଏ ହେଲା ସେକେଣ୍ଡ ରନର୍ସ ଦୁଇ ଗୋଟି ଟିମ୍, ତାଙ୍କୁ 30,000 ଲେଖାଏଁ ପୁରସ୍କାର ଅଛି।